ଖେଳାଳିଙ୍କ ସହ ରହିପାରିବେନି ପ୍ରେମିକା। ଆଇପିଏଲ୍ ଖେଳାଳିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିସିସିଆଇ। ମ୍ୟାଚ୍ ମଧ୍ୟରେ ଗର୍ଲଫ୍ରେଣ୍ଡ କଲ୍ଚର ଆଉ ଚଳିବ ନାହିଁ। କେବଳ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କୁ ଖେଳାଳିଙ୍କ ସହ ରହିବାକୁ ମିଳିବ ଅନୁମତି। ଆଇପିଏଲ୍ 2026 ଭିତରେ ବିସିସିଆଇ ଏକ କଡ଼ା ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଟୁର୍ଣ୍ଣାମେଣ୍ଟ ସମୟରେ ଅନେକ ଖେଳାଳି ସେମାନଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଦେଖାଯାଉଛନ୍ତି ଏବଂ ସେମାନଙ୍କ ସହିତ ହୋଟେଲରେ ରହୁଛନ୍ତି। ବିସିସିଆଇ ଏହାର ବଡ଼ ବଡ଼ ମ୍ୟାଚ୍ ସମୟରେ କୌଣସି ବିବାଦକୁ ଆମନ୍ତ୍ରଣ କରିବାକୁ ଚାହୁଁନାହିଁ। ଏହି କାରଣରୁ ସେମାନେ ଗର୍ଲଫ୍ରେଣ୍ଡ କଲ୍ଚର ସମ୍ପର୍କରେ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2026ରେ ଅନେକ ଖେଳାଳିଙ୍କୁ ସେମାନଙ୍କ ପ୍ରେମିକାଙ୍କ ସହ ଦେଖିବାକୁ ମିଳୁଛି। ଖେଳାଳିମାନେ କେବଳ ସେମାନଙ୍କ ପ୍ରେମିକାଙ୍କ ସହିତ ବାହାରେ ଏବଂ ଏଣେତେଣେ ଦେଖାଯାଉନାହାନ୍ତି, ବରଂ କେତେକ ସେମାନଙ୍କ ସହିତ ସେମାନଙ୍କ ହୋଟେଲରେ ମଧ୍ୟ ରହୁଛନ୍ତି। କିଛି ଖେଳାଳିଙ୍କ ପ୍ରେମିକା ମ୍ୟାଚ୍ ଦେଖିବା ଏବଂ ଖେଳ ପରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଷ୍ଟାଡିୟମ ଭିତରକୁ ମଧ୍ୟ ଆସୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଗର୍ଲଫ୍ରେଣ୍ଡ କଲ୍ଚର ସମ୍ପର୍କରେ କଠୋର ନିୟମ ଲାଗୁ କରିବାକୁ ଯାଉଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଆଗାମୀ ବୈଠକରେ ଏହି ବିଷୟ ଉପରେ ଆଲୋଚନା କରାଯିବ। ରିପୋର୍ଟ ଅନୁଯାୟୀ, ଖେଳାଳିମାନେ ସେମାନଙ୍କ ପତ୍ନୀ କିମ୍ବା ପରିବାର ସହିତ ହୋଟେଲରେ ରହିବା ଉପରେ ବିସିସିଆଇର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରେମିକାଙ୍କ ସମ୍ପର୍କରେ କଠୋର ମନୋଭାବ ଗ୍ରହଣ କରିବାକୁ ଚାହୁଁଛନ୍ତି। କୌଣସି ବଡ଼ ଭୁଲ ହେବା ପୂର୍ବରୁ ଗର୍ଲଫ୍ରେଣ୍ଡ କଲ୍ଚର ସମ୍ପର୍କରେ ନିୟମ ପ୍ରଣୟନ କରିବାକୁ ବିସିସିଆଇ ଚାହିଁଛି। ପ୍ରକୃତରେ ଅନେକ ଖେଳାଳି ସୋସିଆଲ ମିଡିଆ ପ୍ରଭାବଶାଳୀଙ୍କ ସହିତ ଡେଟ୍ କରୁଛନ୍ତି, ଯେଉଁମାନେ ପୂର୍ବରୁ ବେଟିଂ ୱେବସାଇଟ୍ ପ୍ରୋତ୍ସାହିତ କରିଛନ୍ତି। ଏହା ବ୍ୟତୀତ କିଛି ଖେଳାଳିଙ୍କ ବିରୁଦ୍ଧରେ ସେମାନଙ୍କ ଗର୍ଲଫ୍ରେଣ୍ଡଙ୍କ ଦ୍ୱାରା ଆଇନଗତ ମାମଲା ଦାୟର ମଧ୍ୟ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ବିସିସିଆଇ ଏହାର ଦୁର୍ନୀତି ନିବାରଣ କମିଟି ସହିତ ମିଶି ଆଇପିଏଲ୍ରେ ଗର୍ଲଫ୍ରେଣ୍ଡ କଲ୍ଚର ସମ୍ପର୍କରେ ନିୟମ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମଗୁଡ଼ିକ ଆଇପିଏଲ୍ର ପରବର୍ତ୍ତୀ ସିଜନରୁ କାର୍ଯ୍ୟକାରୀ ହୋଇପାରେ। ଏହି ନିୟମଗୁଡ଼ିକ କେବଳ ଆଇପିଏଲ୍ ପାଇଁ ନୁହେଁ, ବରଂ ଅନ୍ତର୍ଜାତୀୟ ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଲାଗୁ କରାଯିବ। Bureau report, Argus digital.